ଜୟ ଜଗନ୍ନାଥ ପ୍ରଭୁ। Happy new year to all. ଦେଖନ୍ତୁ, 2024 ଫାଇନାଲି ସରିଯାଇଛି। କୌଣସି ପ୍ରକାର ମନରେ ରାଗ, ଅଭିମାନ, ସ୍ୱାଭିମାନ ରଖିବେନି, କାରଣ ନୂଆ ବହିଟେ ଆପଣଙ୍କ ପାଇଁ, ନୂଆ ଖାତାଟେ ମିଳିଛି। ଯେମିତି ଆପଣଙ୍କ ପାଇଁ ନୂଆ ଡାଏରୀଟେ ମିଳେ, ପ୍ରଥମ ପେଜଟାକୁ ଯେତେ ସୁନ୍ଦର କରିବେ, ଡାଏରୀଟି ସେତେ ବଢ଼ିଆ ହେଇ ହେଇକା ଯାଏ। ତ ପୁରା ଡାଏରୀର 365ଟା ପେଜ୍ ଅଛି। ତେଣୁ ପ୍ରଥମ ପେଜଟାକୁ ଏତେ ସୁନ୍ଦର କରିଦିଅନ୍ତୁ। ଲାଇଫରେ ଯାହା ବି ଆପଣମାନଙ୍କର ଅଛି ଯେ ମୁଁ ଏଇଆ କରିବି, ସେଇଆ କରିବି, ଆଉ 2025ରେ ସେଇଆ ସବୁ ଆପଣଙ୍କର ହଉ। ଭଗବାନ କରନ୍ତୁ ସବୁ କିଛି ଜିନିଷ ଆପଣଙ୍କ ହାତ ପାଆନ୍ତାରେ ରହୁ। ଆଉ ସମସ୍ତଙ୍କୁ ମୋ ତରଫରୁ ନିଶ୍ଚିତ ଭଲ ପାଇବାଟିଏ ରହିବ ଆପଣଙ୍କ ପାଇଁ। 2025 ବହୁତ ବଢ଼ିଆ ସେ କଟୁ। ଆଉ ଗୋଟେ ଜିନିଷ, ଯାହା ବି ଦେଖନ୍ତୁ ନା, ଜନ୍ମରେ ଯେମିତି ମୃତ୍ୟୁ ଅଛି, ସେଇଭଳିଆ ଯିଏ ଆସିଛି ସିଏ ଯିବ। ଆଉ ଯିବାଟା ସବୁବେଳେ କଷ୍ଟଦାୟକ। ଯିଏ ବି ହଉ, ଯେମିତି ବି ହଉ, ଯିବାଟା ସବୁବେଳେ କଷ୍ଟଦାୟକ। ତ 2024 ବହୁତ ଜଣଙ୍କ ପାଇଁ, ବହୁତ କିଛି ଲୋକଙ୍କ ପାଇଁ ବହୁତ ଭଲ ବି ଆଣିଛି, କିଛି ଲୋକଙ୍କ ପାଇଁ ବିଫଳତା ବି ଆଣିଛି। ତେଣୁ ବିଫଳର ବି ସଫଳ ମାନେ ଶିଖିବାର ଅଛି, ସଫଳତାର ବି ଶିଖିବାର ଅଛି। ତେଣୁ ସବୁ ଜିନିଷରେ ପଜିଟିଭିଟି ମାନେ ଖୋଜିଲେ ହିଁ ମଣିଷ ଆଗକୁ ବଢ଼ିପାରେ। ତେଣୁ ମୋର ଏତିକି ବିଶ୍ୱାସ, 2025ଟା ବଢ଼ିଆ ଏକଦମ କ୍ଲାସିକଲି ଯାଉ, ସୁନ୍ଦର ଭାବରେ ଯାଉ। ପୁରା ପ୍ରଥମ ପେଜ୍, ପ୍ରଥମ ଦିନଟା ଏତେ ସୁନ୍ଦର ଭାବରେ ମନାନ୍ତୁ ଯେ କେବେ ରିଗ୍ରେଟ୍ ହିଁ ରହିବ ନାହିଁ। ବୁଝିଲେ କି ନାହିଁ? ତ ନୂଆ ବର୍ଷ ସମସ୍ତେ ଯାହା ବି ଆପଣମାନଙ୍କର ଆଶା ଅଛି, ମୁଁ ଜବ୍ଟେ ପାଇବି କି ମୁଁ ଯାହା ବି ଆପଣଙ୍କର ଆଶା ଅଛି, ସବୁ କିଛି ଆଶା ଆପଣମାନଙ୍କର ପୂରଣ ହଉ। ଦେଖନ୍ତୁ ନା, ଗୋଟେ ବଢ଼ିଆ ଜିନିଷଟେ ମୁଁ ଆପଣଙ୍କ ପାଇଁ ଲେଖିକି ଆଣିଛି ଯେ ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଆଖି ବୁଜିବା ଆଗରୁ, ଥକି ପଡ଼ିବା ପୂର୍ବରୁ ଏତେ ଆଗକୁ ବଢ଼ି ଯାଆନ୍ତୁ, ଯେମିତି ଭଗବାନ ଆପଣଙ୍କ ଉପରେ ସେତିକି ଆଶୀର୍ବାଦ ଦେଖାନ୍ତୁ। ତ ଏତିକି ମୋର ଗୋଟେ ଭଲ ପାଇବା ଆପଣଙ୍କ ପାଇଁ ଥିଲା। ନିଶ୍ଚିତ ନିଜର ଭଲ ପାଇବାଟି ଆପଣ ହାପି ନ୍ୟୁ ଇୟର ଥ୍ରୋରୁ ଜଣେଇବେ। ମୁଁ ଆପଣଙ୍କର ନନ୍ଦନ ସାର୍ ସବୁବେଳେ ଆପଣଙ୍କର ମାନେ ପଛରେ ଅଛି, ଆପଣଙ୍କ ପରିଶ୍ରମ ପଛରେ ଏଇଭଳିଆ ରହିଥିବି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ମୋ ପ୍ରତି ମୁଁ ଜାଣିଛି ବହୁତ ମାତ୍ରାରେ ଅଛି, କାରଣ ମୁଁ ଯେତେବେଳେ ବି ଯେଉଁ ବି ଭିଡ଼ିଓ ଛାଡ଼େ, ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖି ମୁଁ କେବେ ରହିପାରେ ନାହିଁ। ସବୁ କମେଣ୍ଟକୁ ମୁଁ ବିଟ୍ ବାଇ ବିଟ୍ ପଢ଼େ ଆଉ ମୋତେ ବହୁତ ଭଲ ଲାଗେ ସତରେ। ତ ମୁଁ ଏଇଆ କହିବି, ଆପଣମାନେ ମୋ ପରିବାରର ଗୋଟେ ଗୋଟେ ସଦସ୍ୟ। ତ ଲଭ୍ you. ଆମେ ବହୁତ ଆଗକୁ ବଢ଼ିବା, ବହୁତ ସାରା ଜିନିଷ ଆଚିଭ୍ କରିବା। ଆଉ କେବେ ବି ମନରେ କିଛି ବି ଧାରଣା ଆଣିବେନି, ଇଆଡ଼ୁ ସିଆଡ଼ୁ ଖରାପ ଚିନ୍ତାଧାରା କିଛି ଆଣିବେ ନାହିଁ। ବାସ୍ ପଜିଟିଭଲି, ପଜିଟିଭ ଥିଙ୍କିଂ। ଆଜି ସମସ୍ତଙ୍କୁ ମୋର ସବୁ ବାପା ମା ସମସ୍ତଙ୍କର ସ୍ନେହକୁ ନେଇକି ମୁଁ ଆପଣଙ୍କ ପାଇଁ ଏତିକି କହିବି, ସମସ୍ତଙ୍କର ଭଲ ହଉ, ସମସ୍ତଙ୍କ ବାପା ମା ବହୁତ ଭଲରେ ମାନେ ରହନ୍ତୁ ଆଉ 2025ଟା ସମସ୍ତଙ୍କ ପାଇଁ ବେଷ୍ଟ ହଉ। ତ ଏଇଆ ମୁଁ କହିକି ରହୁଛି। ଆଉ ମୁଁ ଲିଟରାଲି ବହୁତ ଇମୋସନାଲ ବି ହେଇପଡ଼ିଲିଣି, କାରଣ ମୁଁ ବହୁତ ଇମୋସନାଲ। ତ ଧନ୍ୟବାଦ, ଫେର ଦେଖା ହେବା ଭଲ କ୍ଲାସ୍ର ସହିତ। ତ ଆଜି କିନ୍ତୁ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ବାର୍ତ୍ତା। ତ ଲଭ୍ you ୟାର, ରହିଲି, thank you.